ଆଜି ଜମିବ ପ୍ରଚାର। ଏନ୍ଡିଏ ପାଇଁ ପ୍ରଚାର କରିବେ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା, ୟୁପି ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ, ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ, ଆସାମ ମୁଖ୍ୟମନ୍ତ୍ରୀ ହେମନ୍ତ ବିଶ୍ୱ ଶର୍ମା, ବିହାର ଉପମୁଖ୍ୟମନ୍ତ୍ରୀ ସମ୍ରାଟ ଚୌଧୁରୀ, ପବନ ସିଂ, ମନୋଜ ତିୱାରୀ। ସେପଟେ ଆସନ୍ତାକାଲି ବିହାରରେ ପ୍ରଥମ ପର୍ଯ୍ୟାୟ ନିର୍ବାଚନ। ମୋଟ 1314 ପ୍ରାର୍ଥୀଙ୍କର ହେବ ଭାଗ୍ୟ ପରୀକ୍ଷା। ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରିଛି ପ୍ରଶାସନ। ମତଦାନ କେନ୍ଦ୍ରରେ ପହଞ୍ଚିବେ ପୋଲିଂ ଏଜେଣ୍ଟ। ଅନେକ ହେଭିୱେଟ୍ଙ୍କ ହେବ ଭାଗ୍ୟ ପରୀକ୍ଷା। 18 ଜିଲ୍ଲାର 121 ଆସନରେ ପ୍ରାର୍ଥୀ କରୁଛନ୍ତି ପ୍ରତିଦ୍ୱନ୍ଦିତା। ଏ ଜିଲ୍ଲାଗୁଡ଼ିକ ହେଉଛି ମାଧେପୁରା, ସହରସା, ଦରଭଙ୍ଗା, ମୁଜାଫରପୁର, ଗୋପାଳଗଞ୍ଜ, ସିୱାନ, ଶରଣ, ବୈଶାଳୀ, ସମସ୍ତିପୁର, ବେଗୁସରାଇ, ଖଗାରିଆ, ମୁଙ୍ଗେର, ଲଖିସରାଇ, ଶେଖପୁରା, ନାଳନ୍ଦା, ପାଟନା, ଭୋଜପୁର ଏବଂ ବକ୍ସର। ଗତକାଲି ପ୍ରଥମ ପର୍ଯ୍ୟାୟ ନିର୍ବାଚନ ପାଇଁ ସରିଛି ପ୍ରଚାର। ଉଭୟ ଏନ୍ଡିଏ ଏବଂ ମହାମେଣ୍ଟର ଷ୍ଟାର ପ୍ରଚାରକମାନେ ଭୋଟରମାନଙ୍କୁ ନିଜ ସପକ୍ଷରେ ଆଣିବା ପାଇଁ ଦମ ଲଗାଇ ଦେଇଛନ୍ତି। ଏବେ ମତଦାନର ପୁରା ପ୍ରସ୍ତୁତି ଶେଷ ହୋଇଛି। ମତଦାନ କର୍ମୀଙ୍କୁ ସବୁ ଜିଲ୍ଲାରେ ଡ୍ୟୁଟି ସମ୍ବନ୍ଧିତ କାଗଜପତ୍ର ପ୍ରଦାନ କରାଯାଇଛି। ବୁଧବାର ସବୁ କର୍ମୀ ଇଭିଏମ୍, ଭିଭିପାଟ୍ ଆଦି ନେଇ ମତଦାନ କେନ୍ଦ୍ରରେ ପହଞ୍ଚିବେ। ନଭେମ୍ବର 6ରେ ସକାଳ 7ରୁ ମତଦାନ ଆରମ୍ଭ ହୋଇ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଚାଲିବ। କିଛି ସମ୍ବେଦନଶୀଳ ଆସନରେ ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ଭୋଟ ହେବ। ବିହାରରୁ ଆମ ସହିତ ଯୋଡ଼ି ହେଉଛନ୍ତି ଆମ ସହଯୋଗୀ ନୀଳିମା ପ୍ରିୟଦର୍ଶିନୀ। ନୀଳିମା, ଆସନ୍ତାକାଲି ପ୍ରଥମ ପର୍ଯ୍ୟାୟ ମତଦାନ, ତାର ଉପରେ କେମିତି ନଜର ରହିବ? କୋଉ କୋଉ ହେଭିୱେଟ୍ଙ୍କ ଭାଗ୍ୟ ପରୀକ୍ଷା ହୋଇପାରେ, ନଜର କେମିତି ରହିବ?
ବିହାର ମାନେ ଯଦି କହିବା ବିଧାନସଭା ନିର୍ବାଚନ ପାଇଁ ପ୍ରଥମ ପର୍ଯ୍ୟାୟ ମତଦାନ ହେବ। 1314 ପ୍ରାର୍ଥୀଙ୍କର ଭାଗ୍ୟ ଇଭିଏମରେ ସିଲ୍ ହେବ ଏବଂ ତା ଭିତରେ ରହିଛନ୍ତି 1192 ପୁରୁଷ ପ୍ରାର୍ଥୀ ରହିଛନ୍ତି, 122 ମହିଳା ପ୍ରାର୍ଥୀ ରହିଛନ୍ତି ଏବଂ ମୋଟ ଯଦି କହିବା ମତଦାତାଙ୍କ ସଂଖ୍ୟା ହେଉଛି ପ୍ରଥମ ପର୍ଯ୍ୟାୟ ନିର୍ବାଚନ ପାଇଁ 3,50,13,302 ମତଦାତା ରହିଛନ୍ତି। ଏବଂ ଯୋଉ 121 ବିଧାନସଭା ସିଟ୍ ପାଇଁ ଯୋଉ ନିର୍ବାଚନ ହେବା ପାଇଁ ଯାଉଛି, ତା ଦେହରେ ରହିଛି 102ଟି ଜେନେରାଲ କାଟାଗୋରୀର ସିଟ୍ ରହିଛି ଏବଂ ତା ଭିତରେ 19ଟି ସିଟ୍ ରହିଛି ଅନୁସୂଚିତ ଜାତିଙ୍କ ପାଇଁ ସଂରକ୍ଷିତ। ଏବଂ କୋଉ କୋଉ ଜିଲ୍ଲାରେ ଯଦି ଆମେ କହିବା କି କାଲି ମତଦାନ ହେଉଛି, ପ୍ରଥମ ପର୍ଯ୍ୟାୟ ମତଦାନ ହେଉଛି, ତାହା ହେଉଛି ମଧେପୁରା, ସହରସା, ଦରଭଙ୍ଗା, ମୁଜାଫରପୁର, ଗୋପାଳଗଞ୍ଜ, ସିବାନ, ସାରଣ, ବୈଶାଳୀ, ସମସ୍ତିପୁର, ବେଗୁସରାଇ, ଖଗଡ଼ିଆ, ମୁଙ୍ଗେର, ଲଖିସରାଇ, ଶେଖପୁରା, ନାଲନ୍ଦା, ପାଟନା, ଭୋଜପୁର ଏବଂ ବକ୍ସର ଆ ଭିତରେ ସାମିଲ ରହିଛି। ତେବେ ବଡ କଥା ହଉଛି ସବୁଠୁ ଯୋଉଗୁଡ଼ିକ ମୁଖ୍ୟ ସିଟ୍ ଯାହା ଉପରେ ରହିଛି ହେଭି ୱେଟ୍ଙ୍କ ନଜର ଯଦି ଆମେ କହିବା, ତା ଭିତରେ ପାଟନା ଆଉ ନାଳନ୍ଦା ରହିଛି। ଏଥିପାଇଁ ପାଟନା କହିବା କି ପାଟନାରେ ଯୋଉ 14ଟା ସିଟ୍ ରହିଥିଲା, 2020 ମସିହାରେ ଯଦି ଆପଣ ଦେଖିବେ, 9ଟା ସିଟ୍ ଇଣ୍ଡିଆ ଖାତାକୁ ଯାଇଥିଲା ଏବଂ ଆରଜେଡି ଖାତାକୁ ଯାଇଥିଲା 5ଟା। ସେମିତି ଆପଣ ଯଦି ପୁରାପୁରି ନାଳନ୍ଦାର କଥା କହିବେ, ନାଳନ୍ଦାରେ 2020ରେ 7 ସିଟ୍ରୁ ଏନଡିଏ ଆଣିଥିଲା 6ଟା ସିଟ୍। ଏବଂ ହେଭି ୱେଟ୍ଙ୍କ କଥା ଯଦି ଆପଣ କହିବା, ଆପଣ ଦେଖନ୍ତୁ ପାଖାପାଖି ସମସ୍ତିପୁର କଥା ମୁଁ ପରେ କହିବି। ଆମର ଯୋଉ ଉପମୁଖ୍ୟମନ୍ତ୍ରୀ ଯିଏ ରହିଛନ୍ତି ସମ୍ରାଟ ଚୌଧୁରୀ, ତାଙ୍କର ତାରାପୁରରେ ରହିଛି ତାଙ୍କର କନଷ୍ଟିଚୁଏନ୍ସି, ତାଙ୍କର ମଧ୍ୟ କାଲି ଭାଗ୍ୟ ନିର୍ଦ୍ଧାରଣ କରିବେ ଭୋଟର। ସେଇଭଳି ଭାବେ ଉପମୁଖ୍ୟମନ୍ତ୍ରୀ ବିଜୟ କୁମାର ସିହ୍ନା, ତାଙ୍କର ମଧ୍ୟ ଭାଗ୍ୟ ପରୀକ୍ଷା ହେବ। ସବୁଠୁ ନଜର ରହିଛି ସିବାନ ଉପରେ। ଦେଖନ୍ତୁ, ଯୋଉ ଶାହାବୁଦ୍ଦିନର କଥା ଆସୁଛି, ଶାହାବୁଦ୍ଦିନର ପୁଅ ଉସାମ ଏଥର ଯେହେତୁ ନିର୍ବାଚନ ଲଢୁଛନ୍ତି, ତାକୁ ଟାର୍ଗେଟ କରାଯାଇଛି। ଏଥର ଏନଡିଏ ପକ୍ଷରୁ ଟାର୍ଗେଟ ବାର ବାର କରାଯାଉଛି, କାରଣ ଦେଖନ୍ତୁ ମଙ୍ଗଲ ପାଣ୍ଡେ ସେଠି ରହିଛନ୍ତି ପ୍ରାର୍ଥୀ, ହେଉଛନ୍ତି ପଶ୍ଚିମବଙ୍ଗ ବିଜେପି ପ୍ରଭାରୀ। ତେଣୁ ବହୁତ ହାଇ ପ୍ରୋଫାଇଲ ସିଟ୍ ସେଇଟା ମଧ୍ୟ ରହୁଛି। ଆପଣ ଏପଟେ ଦେଖନ୍ତୁ, ଗତକାଲି ଯେତେବେଳେ କାଲି ନିର୍ବାଚନର ଶେଷ ଦିନ ଥିଲା, ମାନେ ପ୍ରଚାରର ଶେଷ ଦିନ ଥିଲା, କାଲି ହେଭିୱେଟ୍ ମାନଙ୍କ ଭିଡ ଥିଲା। ଆପଣ ଜେପି ନଡ୍ଡାଙ୍କ କଥା କୁହନ୍ତୁ, ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥଙ୍କ କଥା କୁହନ୍ତୁ କି ଅମିତ ଶାହଙ୍କ କଥା କୁହନ୍ତୁ, ସମସ୍ତେ ଭୋଟରଙ୍କ ମନ ଜିଣିବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି। କିନ୍ତୁ ସେପଟେ ବିରୋଧୀ ମଧ୍ୟ ଏଥିରେ ପଛରେ ପଡିନାହାନ୍ତି। ମାଇ ବେହେନ ଯୋଜନା କଥା ମଧ୍ୟ ତେଜସ୍ୱୀ ଯାଦବ କହିଛନ୍ତି କି ଯଦି ତାଙ୍କ ସରକାର, ସେ ଡେଟ୍ ବି ସେ ଦେଇଦେଇଛନ୍ତି, ଜାନୁଆରୀ 14 ମକର ସଂକ୍ରାନ୍ତି 2026ରେ ମହିଳାଙ୍କ ଖାତାକୁ ଯିବ 30,000 ଟଙ୍କା ଲେଖେ। ଜୀବିକା ଦିଦି ଯୋଉ ମିଶନ ରହିଛି, ସେମାନଙ୍କୁ 2,000 ଟଙ୍କା ଭତ୍ତା ମଧ୍ୟ ଦିଆଯିବ। ଚାଷୀମାନଙ୍କୁ ଯୋଉ ଜଳସେଚନ କରିବେ, ଫ୍ରି ବିଜୁଳି ଦିଆଯିବ, ପୁରୁଣା ପେନସନ ଯୋଜନା, ସେଟା ଏମିତି ଅନେକ କଥା କହିଛନ୍ତି, ଯାହାକୁ ମଧ୍ୟ କଡା ପ୍ରତିକ୍ରିୟା ରଖିଛନ୍ତି ତାଙ୍କ କଥାକୁ ନେଇକି ବିହାର ବିଜେପିର ପ୍ରଭାରୀ ଯିଏ ରହିଛନ୍ତି ଧର୍ମେନ୍ଦ୍ର ପ୍ରଧାନ। ସେ କହିଛନ୍ତି କି ଇଏ ଗୋଟେ ପ୍ରକାର ମୁଙ୍ଗେରଲାଲର ସ୍ୱପ୍ନ ପରି ତାରା ଚାନ୍ଦା ଆଣିକି ଦେଲା ଭଳି ଲାଗୁଛି, କିନ୍ତୁ ବାସ୍ତବରେ ବିକାଶ କଣ ହେଇଛି ଲୋକ 20 ବର୍ଷ ଭିତରେ ଦେଖିଛନ୍ତି। ତେଣୁ ଆ ଭିତରେ ଯଦି ଆମେ କହିବା ହାଇ ପ୍ରୋଫାଇଲ ସିଟ୍ ଭିତରେ ଯଦି ମୁଁ କହିବି, ଯୋଉ କାଲି ପ୍ରଥମ ପର୍ଯ୍ୟାୟ ନିର୍ବାଚନ ରହିଛି, 12 ମନ୍ତ୍ରୀଙ୍କର, ଡଜନେ ମନ୍ତ୍ରୀଙ୍କର କାଲି ଭାଗ୍ୟ ନିର୍ଦ୍ଧାରଣ କରିବେ ପ୍ରାର୍ଥୀ। ତେଣୁ ମୋଟ ଉପରେ ଯଦି କହିବା, ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ କଡାକଡି କରାଯାଇଛି। ମତଦାନ କେନ୍ଦ୍ର ମଧ୍ୟ ସେଠି ସବୁ ବୁଥରେ ସବୁ ବ୍ୟବସ୍ଥା କରାଯାଇଛି। ଯୋଉମାନେ ମହିଳା ରହିଛନ୍ତି।
ରହିଛନ୍ତି, କେମିତି ଭୋଟିଂ ସୁବିଧାରେ କରିବେ, ପୁରୁଷମାନେ କେମିତି ଭୋଟିଂ କରିବେ, ଯେଉଁମାନେ ନୂଆ ଭୋଟର ରହିଛନ୍ତି ତାଙ୍କ ଉପରେ ରହିଛି ନଜର ସମସ୍ତଙ୍କର। ତେଣୁ ପ୍ରସ୍ତୁତି ଗୋଟେ ପଟେ ପ୍ରଶାସନିକ ପ୍ରସ୍ତୁତି ଜୋରସୋର ରହିଛି, ଅନ୍ୟପଟେ ଯଦି ଆମେ କହିବା ସ୍ପନ୍ଦନ ମଧ୍ୟ ବଢୁଛି। କାରଣ ଦେଖନ୍ତୁ, ଯେତେବେଳେ ନିର୍ବାଚନର କଥା ଆସେ ଏବଂ ପ୍ରାର୍ଥୀମାନେ ଗୋଟେ ଏକ ପ୍ରକାର ରିପୋର୍ଟ କାର୍ଡ, ତମେ 5 ବର୍ଷ ଭିତରେ ବା 20 ବର୍ଷ ଭିତରେ କଣ କରିଛନ୍ତି ସରକାର, ସେଇ କଥାକୁ ନେଇକି ଲୋକଙ୍କ ପାଖକୁ ଯାଇଛନ୍ତି। ତେଣୁ ପରିବର୍ତ୍ତନ ହାୱା ଯୋଉ ଏଥର ବିହାର ବିଧାନସଭାରେ ଅଛି, ସେ ପରିବର୍ତ୍ତନ ବିକାଶର ହଉଛି ନା ବିଶ୍ୱାସର ପରୀକ୍ଷା ହଉଛି, ତାପରେ ରହିଛି ସମସ୍ତଙ୍କ ନଜର।
ଏବଂ ଯେଉଁ କଥା ଆପଣ କହୁଥିଲେ ଯେ କେଉଁ କେଉଁ ହେଭିୱେଟ୍ଙ୍କ ଭାଗ୍ୟ ପରୀକ୍ଷା ହୋଇପାରେ, କିନ୍ତୁ କଥା ହେଉଛି ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ ପାଇଁ ଆଜିଠୁ ପ୍ରଚାର ଜମିବ, ଆକୁ ଆପଣ କେମିତି ଦେଖନ୍ତି? ଏକ ଏବଂ ଦ୍ୱିତୀୟରେ ଯେଉଁ କଥା ଆମେ ଜାଣିବାକୁ ଚାହିଁବୁ, ପରବର୍ତ୍ତୀ ସମୟରେ ସୁଯୋଗ ମିଳିଲେ ମଧ୍ୟ ଆମେ ଆପଣଙ୍କ ପାଖରେ ଏକଥା ପ୍ରଶ୍ନ ରଖିବୁ ଏବଂ ଉତ୍ତର ମଧ୍ୟ ଆପଣଙ୍କ ଠାରୁ ନେବୁ। ବହୁତ ବହୁତ ଧନ୍ୟବାଦ, ଆମ ସହିତ ଯୋଡ଼ି ହୋଇଥିଲେ ନୀଳିମା, ସମ୍ପର୍କରେ ଆମକୁ ବିସ୍ତୃତ ଭାବରେ ସୂଚନା ଦେଉଥିଲେ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।